ନାରାୟଣ ନମସ୍କୃତಂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ନିଗମ କଳ୍ପତରୁର୍ଗଳିତଂ ଫଳ ସୁଖ ମୁଖାଦମୃତ ଦ୍ରବ୍ୟଂ ସଂଯୁକ୍ତ ପିବତ ଭାଗବତಂ ରସମାଳମୁର ରସିକା ଭୂମି ଭାବୁକା। ଦ୍ୱାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। କହେ ଜଗନ୍ନାଥ, ମତେ ଲାଗିଲା ଆଚମ୍ବିତ, ତାହାର କାହିଁ ରିପୁ ଭୟ? କେ ତାରେ ଧରି ନ ପାରଇ, କାହାର ବଳେ ସେହି ଯାଇ? କେ ଦଣ୍ଡ ମଣ୍ଡ କରେ ସଖ୍ୟ, ଏହା କହିବି ବା କରଇ, ତା ପାପ ପୁଣ୍ୟ କେ ବୁଝଇ? ଏ ଦିବ ଅଦେହ ଦେହକୁ ବାହାର, ଆପଣା ସୁଖେ ଆସିଥାଇ, ଇଚ୍ଛା ହୋଇଲେ ଏଥୁ ଯାଇ। ତୁମ୍ଭେ ବୋଇଲ କର୍ମ ମତ, ଏଣୁ ମୋ ବୋଧ ନୁହେଁ ଚିତ୍ତ। ଯେଣେ ମୋ ମନ ଥୟ ହୋଇ, ତାହା କହିବା ଭାବଗ୍ରାହୀ। ଉଦ୍ଧବ ଉବାଚ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ, ଭୟ ତୁ ନ କର ଏମନ୍ତ ବେଦର ବିଚାର। ଆତ୍ମା ଯେ କର୍ତ୍ତା ଶୁଦ୍ଧଶାଳୀ ବୁଦ୍ଧେ ଯା, ତେଣୁ ଏହାକୁ ଦଣ୍ଡ ମଣ୍ଡ କରନ୍ତି ମୂଢ଼େ କର୍ମକାଣ୍ଡ। ପୁରାଣ ଅଷ୍ଟାଦଶ କହି କର୍ମେ ପ୍ରବର୍ତ୍ତାଇଲେ ନେଇ, ପ୍ରାଣୀ ମୋହିତ କର୍ମ ଯୋଗେ ଘେନନ୍ତି ପୁରାଣକୁ ଆଗେ। ଏଣୁ ସେ ଗୁଣ କର୍ମମୟ ପ୍ରାଣୀଙ୍କୁ ଦେଖାନ୍ତି ଯେ ଭୟ, ଭୟ ହେତୁରୁ ଏଡ଼େ କର୍ମ କର୍ମ ସାଧନ୍ତି ଛାଡ଼ି ବ୍ରହ୍ମ। ଏ କର୍ମ ଯୋଗ ଅଛି ରହି, ଜ୍ଞାନ ଯୋଗରେ ତାକୁ କହି। କର୍ମ ଯୋଗେ ଏଣୁ ତୁ ବୁଝି ଦିଅ ମନ, ଯେବା ନିର୍ଗୁଣ ବ୍ରହ୍ମ ଜ୍ଞାନ। ଦ୍ୱାରକା ଜଗନ୍ନାଥ ଦାସ କୃଷ୍ଣ ଚରିତ ଭକ୍ତି ରସ। ମୁଇଁ ପାମର ହୀନ ବାଇ, ଜ୍ଞାନ ଚେତନା ମୋର କାହିଁ? ଏଡ଼େ ଅଜ୍ଞାନ ବୁଦ୍ଧି ବୋଲି ମଣି ଲୋଡ଼ଇ ସିନ୍ଧୁ ବୋଲି। ବଡ଼ ଅନଳ ଭକ୍ଷଇ କୀଟରେ ଗଣନା ନୁହଇ, ଅଣସାଧୁରେ ମୁଁ ଜନମ, ଶ୍ରୀ ଜଗନ୍ନାଥ ପରସନ୍ନ। ଯୁଗକୁ ଯୁଗ ଏହି ମତେ, ମୁଁ ଥାଇ ତାଙ୍କ ପଦାଗ୍ରତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତ୍ରୟୋଦଶ ସ୍କନ୍ଧେ ତତ୍ତ୍ୱକର୍ମ କଥନେ ନାମ ଦ୍ୱାଦଶ ଅଧ୍ୟାୟ। ବଳ ପ୍ରଭୁ ଆନନ୍ଦେ ଏକବାର। ନମସ୍କାର, ମୁଇଁ ରୁକ୍ମିଣୀ ଶତପଥୀ, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା, ରାଇଢି ଗ୍ରାମ ଥି ଗୋଟେ ଭାଗବତ ଟୁଙ୍ଗି କରିଛୁଁ। ଆଉ ଏଇଟା 25 ବର୍ଷ, ଦୀର୍ଘ 25 ବରଷ ହେଲା ଆମେ ଭାଗବତ ଗାଉଛୁଁ। ଆଉ ସବୁଦିନେ, ପ୍ରାୟ ସବୁଦିନେ ସନ୍ଧ୍ୟା 6ଟାରୁ 8ଟା ଯାକର ଗାଉଛୁଁ। ଆଲୋଚନା ବି କରୁଛୁଁ ଭାଗବତର।
ସବୁ ଲୋକମାନେ ଆସୁଛନ୍, ଯାଉଛନ୍, ବସୁଛନ୍, ଉଠୁଛନ୍। ଆଜ ବର୍ଷା ଯୋଗୁଁ ଆସିନି ପାରିଲେ, ସେଥିଲାଗି 10-15 ଲୋକ ବସିଛୁଁ।
25 ଲୋକ ଅଛୁ ସବୁଦିନିଆ।
ସମସ୍ତେ ଯାକର ଆସୁଛନ୍, ଯାହାର ଯେନ୍ ଦିନେ ସୁବିଧା ହଉଛେ ଆଉଛନ୍, କାହାର ଅସୁବିଧା ହେଲେ ନି ଆସବା। ସେଥିର୍ ଲାଗି ଏଇଟା 25 ଲୋକର ଗଠନ ହୋଇଛେ।
25 ଲୋକ।
ଆଉ ଆମେ ସବୁଦିନେ ଭାଗବତ ଗାଉଛୁଁ, ପୁରାଣ ପଢ଼ୁଛୁଁ, ପୂଜା ଧଜା କରୁଛୁଁ। ସବୁ ଏକଜୁଟ ହୋଇକିରି ଆମେ 25 ବରଷ ହେଲା ବସିଛୁଁ।